ଛଡ଼େଇବ କହି ମହିଳାଙ୍କୁ ବଳି ଦେଇଦେଲା ଭଣ୍ଡ ବାବା। ନବରାତ୍ରିରେ ମହିଳାଙ୍କ ବେକ ଉପରେ ଚଢ଼ି କରୁଥିଲା ସାଧନା, ଆଉ ମାଙ୍କୁ ମଣିଷ ବଳି ଦେଇ ଲାଭ କରୁଥିଲା ସିଦ୍ଧି। ଏପଟେ ମହିଳା ଜଣକ ମରିଯିବା ପରେ ଫ୍ରିଜରେ ମହିଳାଙ୍କ ଶବକୁ ରଖିବାକୁ କହିଥିଲା ବାବା। ନିଜ ଝିଅ ଦେହର ଭୂତ ଛଡ଼େଇବା ପାଇଁ ବାପା ମା ବାବାଙ୍କୁ ଘରକୁ ଡାକି କରୁଥିଲେ ପୂଜାପାଠ, ଆଉ ମହିଳାଙ୍କ ଦେହରୁ ଭୂତ ବାହାର କରିଦେବେ କହି କେତେବେଳେ ହୋମ କରୁଥିଲେ ତ ପୁଣି କେତେବେଳେ ଲଙ୍କା ଧୂଆଁ ଦେଉଥିଲେ। ଏପଟେ ଝିଅ ବିବାହର 6 ବର୍ଷ ପରେ ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଶାଶୁଘର ଆଉ ସ୍ୱାମୀଙ୍କୁ ଛାଡ଼ି ବାପ ଘରକୁ ଚାଲି ଆସିବା ପରେ ବାପ ଘର ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ ଭଣ୍ଡ ବାବାଙ୍କ ଆଶ୍ରୟ ନେଇଥିଲେ। ଆଉ ବାବା ନିଜକୁ ସର୍ବଶକ୍ତିମାନ ଦେଖାଇବା ପାଇଁ ମହିଳାଙ୍କ ଦେହରେ ଭୂତ ଲାଗିଛି ବୋଲି କହିଥିଲେ। ହୋମ ପୂଜା ପାଠ କଲା ପରେ ଝିଅ ଦେହରୁ ଭୂତ ଛାଡ଼ିଯିବ କହି ମହିଳାଙ୍କ ବାପା ମା ପରିବାର ଲୋକଙ୍କୁ ବସାଇ ମହିଳାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ହେଲେ ସେତିକିରେ ସେ ଭଣ୍ଡ ବାବାର ମନ ଶାନ୍ତି ହୋଇନଥିଲା। ନବରାତ୍ରିରେ ବଡ଼ ପୂଜା କରି ମହିଳାଙ୍କ ଦେହରୁ ଭୂତ ଛଡ଼େଇବେ ବୋଲି କହିଥିଲେ। ଆଉ ମହିଳାଙ୍କ ବାପଘର ଲୋକେ ଅନ୍ଧବିଶ୍ୱାସରେ ଅନ୍ଧ ହୋଇ ନିଜ ଝିଅକୁ ବାବା ହାତରେ ଟେକି ଦେଇଥିଲେ। ଏପଟରେ ବାବା ମାଙ୍କ ପାଖରେ ମଣିଷ ବଳି ଦେଇ ସିଦ୍ଧି ଲାଭ କରିବାକୁ ପ୍ଲାନ୍ କରିଥିବା ବେଳେ ମହିଳାଙ୍କ ବେକରେ ଛିଡ଼ା ହୋଇ ତାଙ୍କୁ ପ୍ଲାଷ୍ଟିକ ପାଇପ୍ରେ ପରିବାର ଲୋକଙ୍କ ସାମ୍ନାରେ ଗାଈ ଗୋରୁ ପରି ପିଟିଥିଲେ। ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ବାବାଙ୍କୁ ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ବାବା ଜଣକ କିଛି ଶୁଣିନଥିଲେ ଆଉ କହିଥିଲେ ଏମିତି ନ କଲେ ଭୂତ ଛାଡ଼ିବନି ବୋଲି କହି ବାରମ୍ବାର ମହିଳାଙ୍କୁ ନିର୍ଯାତନା ଦେଉଥିଲେ। ମନକୁ ଯାହା ଆସିଥିଲା ସେହି ମହିଳାଙ୍କ ସହିତ କରିଥିଲେ ଆଉ ଶେଷରେ ତାଙ୍କୁ ମାରି ମାରି ତାଙ୍କ ଜୀବନ ନେଇଯାଇଥିଲେ। ମହିଳାଙ୍କ ମୃତ୍ୟୁ ହେବା ପରେ ବାବା ଭୂତ ଛାଡ଼ିଗଲା ବୋଲି କହି ସେ ଏବେ 8 ଦିନ ଯାଏ ଶୋଇବ ଆଉ ମହିଳାଙ୍କୁ ଫ୍ରିଜରେ ରଖିବାକୁ କହି ଚାଲି ଯାଇଥିଲେ। ଏପଟେ ମହିଳାଙ୍କ ଶରୀର ହଲଚଲ ନ ହେବାରୁ ପରିବାର ଲୋକେ ଡାକ୍ତର ଦେଖାଇଥିଲେ ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଏନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ କରି ବାବାଙ୍କୁ ମାଡ଼ି ବସିବା ସହ କୋର୍ଟ ଚାଲାଣ କରିଛନ୍ତି। ତେବେ ଏଭଳି ଭୟଙ୍କର ଦୃଶ୍ୟ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ତଦନ୍ତ ଜାରି ରହିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.